ନିର୍ବାଚନ ପୂର୍ବରୁ ଦମ୍ ଦେଖାଉଛି ବିଜେଡି। ଜାରି ରହିଛି ମେଗା ମିଶ୍ରଣ ପର୍ବ। ବଢୁଛି ଶଙ୍ଖ ଦଳର ଲୋକପ୍ରିୟତା। ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ସେତିକି ଚଳଚଞ୍ଚଳ ହେଉଛି ଶଙ୍ଖ ଭବନ। ଲଗାତାର ମିଶ୍ରଣ ପର୍ବ ଜରିଆରେ ଶକ୍ତି ବଢ଼ାଉଛି ବିଜେଡି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ବିରୋଧୀ ଦଳ ନେତାଙ୍କୁ କରୁଛି ଅନୁପ୍ରାଣିତ। ଅନ୍ୟ ଦଳ ଛାଡ଼ି ବିଜେଡିରେ ସାମିଲ ହେଉଛନ୍ତି ବହୁ ହେଭିୱେଟ୍। ବୁଧବାର ବିଜେଡିରେ ଆୟୋଜିତ ହୋଇଥିଲା ମହାମିଶ୍ରଣ ପର୍ବ। ଦଳରେ ସାମିଲ ହୋଇଥିଲେ ଅନ୍ୟ ଦଳର ଶତାଧିକ ନେତା ଓ କର୍ମୀ। ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ ବହୁ ହେଭିୱେଟ୍ ନେତା। ସାଲେପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା କଟକ ଜିଲ୍ଲା ବିଜେପିର ପୂର୍ବତନ ସଭାପତି ଥିଲେ ପ୍ରକାଶ ଚନ୍ଦ୍ର ବେହେରା, ଯିଏକି ଆନୁଷ୍ଠାନିକ ଭାବେ ବିଜେଡିରେ ଯୋଗ ଦେଇଥିଲେ। ସେହିପରି ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ ପଦ୍ମ ପାର୍ଟିର ଅନ୍ୟତମ ହେଭିୱେଟ୍ ଭୃଗୁବକ୍ସି ପାତ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପକ୍ଷରୁ ତାଙ୍କୁ ଦଳକୁ ସ୍ୱାଗତ କରିଥିଲେ ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ବିଜେପି ଉପସଭାପତି, ସାଧାରଣ ସମ୍ପାଦକ ରହିଥିବା ଭୃଗୁ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାରେ ଆକୃଷ୍ଟ ହୋଇ ବିଜେଡିରେ ସାମିଲ ହୋଇଥିବା କହିଥିଲେ। ଦଳରେ ତାଙ୍କର ଯୋଗଦାନ ଓଡ଼ିଶା, ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବିଜେଡି ଅଧିକ ସୁସଂଗଠିତ ହେବ ବୋଲି କୁହାଯାଇଥିଲା। ଅନ୍ୟପଟେ ବିଜେଡିରେ ମିଶିଥିଲେ ରୋହିତ ଜୋସେଫ ତିର୍କି। ତାଙ୍କୁ ଦଳକୁ ସ୍ୱାଗତ କରିଥିଲେ ସାଂସଦ ସସ୍ମିତ ପାତ୍ର। 2019 ନିର୍ବାଚନରେ ବୀରମିତ୍ରପୁରରୁ କଂଗ୍ରେସ ପ୍ରାର୍ଥୀ ଥିବା ରୋହିତଙ୍କ ବାପା ଜର୍ଜ ତିର୍କି ଜଣେ ବିଶିଷ୍ଟ ଆଦିବାସୀ ନେତା। ତାଙ୍କର ଯୋଗଦାନ ଦଳକୁ ଆହୁରି ଶକ୍ତିଶାଳୀ କରିବ ବୋଲି କହିଥିଲେ ମନ୍ତ୍ରୀ ଶାରଦା ନାୟକ। ସୁନ୍ଦରଗଡ଼ରେ ହକି, ଶିକ୍ଷା ସବୁ ବିକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେଥିରେ ଅନୁପ୍ରାଣିତ ହୋଇ ରୋହିତ ବିଜେଡିରେ ମିଶିଛନ୍ତି ବୋଲି ମତ ରଖିଥିଲେ ଶାରଦା। ଏପଟେ ବିଜେଡିରେ ସାମିଲ ହୋଇଛନ୍ତି କୁଚିଣ୍ଡାର ଭବାନୀ ଶଙ୍କର କାଲ। ସେ ଅଖିଳ ଭାରତୀୟ ଗଣ୍ଡ ମହାସଭାର ଉପଦେଷ୍ଟା, 8.93 ଲକ୍ଷ ଗଣ୍ଡଙ୍କ ଉପଦେଷ୍ଟା। ଗଣ୍ଡ ସମାଜକୁ ଆଗେଇବା ପାଇଁ ସେ ବହୁ ଆଗରୁ କାମ କରି ଆସିଛନ୍ତି। ତାଙ୍କ ଅବଦାନ ଓଡ଼ିଶା ଓ ଗଣ୍ଡ ସମାଜ ପାଇଁ ଗର୍ବର ବିଷୟ ବୋଲି କୁହାଯାଉଥିଲା। Report, ରାଇଜିଂ ଓଡ଼ିଶା।